ଚଳଚଞ୍ଚଳ ରଥଖଳା। 203 ନିର୍ମାଣ ସେବକଙ୍କ ଉପସ୍ଥିତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥରେ ଅଗ ଭୂଇଁ ବା ତୃତୀୟ ଭୂଇଁ ସ୍ଥାପନ ଶେଷ ହୋଇଛି। ତିନିରଥର ଢ଼ମକ ବାଡ଼ିଆ ମଧ୍ୟ ଶେଷ ହୋଇଛି। ଦୋଳବେଦୀସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ତିନିରଥର ତୃତୀୟ ଭୂଇଁ କଣ୍ଟା ନିର୍ମାଣ କରି ରଥଖଳାକୁ ଯୋଗାଇ ଦେଇଛନ୍ତି। ଏହା ସହିତ ତିନିରଥର ପୋଟଳ ପାଇଁ ଗୋଡ଼ିଛାଲ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପ୍ରିୟଦର୍ଶନ ରହିଛନ୍ତି ଆମ ସାଥିରେ। ପ୍ରିୟଦର୍ଶନ, ତିନି ରଥର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି ରଥଖଳାରେ। କାରିଗରଙ୍କ ହାତକୁ ବି ଫୁର୍ସତ ନାହିଁ। ଯଦିଓ ଆଉ ମାସେର ସମୟ ରହିଛି, କିନ୍ତୁ ସବୁକିଛି ଯେମିତି ସମୟ ପୂର୍ବରୁ ଶେଷ ହେବ ତା ଉପରେ ଧ୍ୟାନ ଦିଆଯାଇଛି। ତ କେଉଁ କେଉଁ କାର୍ଯ୍ୟ ସରିଛି ଆଉ କେଉଁ କେଉଁ କାର୍ଯ୍ୟ ବାକି ରହିଛି?
ନିଶ୍ଚିତ, ୟା ଭିତରେ 54 ଦିନ ବିତିଲାଣି ଏବଂ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର କାମ ମଧ୍ୟ ଆଗକୁ ବଢ଼ିଛି। ଆପଣ ଦେଖୁଥିବେ ଯେ ତିନି ଭୂଇଁ ଯେହେତୁ ପୁରା ଶେଷ ହୋଇସାରିଛି, ଅପେକ୍ଷା ରହିଛି ମୁଖ୍ୟ କାମ ପୋଟଳ। ଏବଂ ପୋଟଳ ପାରାଭାଡ଼ି କାମ ସରିଲା ପରେ ଜାଣନ୍ତୁ ରଥର ପ୍ରାୟ ଅଂଶ ସରିଯାଏ। ତାପରେ ଖପୁରୀ କଳସ ଉଠିକି ରଥକୁ କେବଳ ପୂର୍ଣ୍ଣ ରୂପ ଦିଆଯାଏ ଏବଂ ଆକର୍ଷଣୀୟ ଦେଖାଯାଏ ରଥ। ତେଣୁ ମୋଟାମୋଟି ଯଦି କହିବା, ପୁରା 15ରୁ 20 ଦିନ ଆଗୁଆ କାମ ଜାରି ରହିଛି। ଅର୍ଥାତ୍ ଯେଉଁ ସମୟ ରହିଥାଏ ନେତ୍ରୋତ୍ସବ ପର୍ଯ୍ୟନ୍ତ, ନେତ୍ରୋତ୍ସବ ବେଳକୁ ରଥ କାର୍ଯ୍ୟ ଯେଉଁ ସରିଥାଏ, ତାର 15 ଦିନ ପୂର୍ବରୁ ରଥ କାମ ସରିଯିବ। ସେଇଭଳି ଭାବରେ କାମ ଚାଲିଛି। କାହିଁକିନା ଚଳିତ ଥର ଯୋଡ଼ା ଜ୍ୟେଷ୍ଠ ରହିଥିଲା। ଯୋଡ଼ା ଜ୍ୟେଷ୍ଠରେ ଯଦି ଆପଣ ଦେଖିବେ ଯେ ଗୋଟିଏ ମାସ ଅତିରିକ୍ତ ସମୟ ମିଳିଲା, ଯେଉଁଥିପାଇଁ କି 7 ପ୍ରକାରର ଯେଉଁ ନିର୍ମାଣ ସେବକମାନେ ରହିଲେ, ସବୁ ସେବକମାନଙ୍କ ହାତରେ କାମ କରିବାକୁ ସମୟ ରହିଲା ଏବଂ କିଭଳି ଭାବରେ ତାକୁ ସୂକ୍ଷ୍ମ କରାଯାଇପାରିବ, ଆକର୍ଷଣୀୟ କରାଯାଇପାରିବ, ବିଭିନ୍ନ ସମୟରେ ସେ ନେଇକି ସେମାନେ କାମ କରୁଛନ୍ତି। ଗୋଟିଏ ପଟରେ ଆପଣ ଦେଖୁଛନ୍ତି ରଥ ଛିଡ଼ା ହୋଇଛି, ଆଉ ଗୋଟିଏ ପଟରେ ଖଳା ମଧ୍ୟ ଚଳଚଞ୍ଚଳ ହେଉଛି। ଇଏ ସମୟଟି ହେଉଛି ଉପସ୍ଥାନର ସମୟ। ତେଣୁ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଭକ୍ତମାନେ ଆସିକି ତାଙ୍କର ଉପସ୍ଥାନ ଦେଉ, କ୍ଷମା କରିବେ, ନିର୍ମାଣ ସେବକମାନେ ଆସିକିରି ତାଙ୍କର ଉପସ୍ଥାନ ଦେଉଛନ୍ତି ଏବଂ ଉପସ୍ଥାନ ଦେବା ପରେ ଏହାପରେ କାମ ଜାରି ରହିବ। ଏବଂ ଆପଣ ଦେଖୁଥିବେ ପୁରା ଚଳଚଞ୍ଚଳ ହେଇଛି ରଥ ଖଳା। ଏବଂ ଆଜି ବି ଯେଉଁ ବିଭିନ୍ନ ଚୌପଟ କାମ ଜାରି ରହିଛି, ବିଭିନ୍ନ ପର୍ଯ୍ୟାୟରେ କାମ ଜାରି ରହିଛି। ନୃସିଂହ ମହାପାତ୍ର ଅଛନ୍ତି ଆମ ସହିତ, ତାଳଧ୍ୱଜ ରଥର ମୁଖ୍ୟ ମହାରଣା। ଆଜ୍ଞା, କେମିତି କାମ ଆଜି ଚାଲିଛି? କାରଣ ଏବେ ଆରମ୍ଭ ହେଇଯିବ କିଛି ସମୟ ଭିତରେ କାମ, ରଥ ଖଳା ଏବେ ବି ଚଳଚଞ୍ଚଳ।
ରଥ କାମ ଆରମ୍ଭ ହେଇସାରିଲାଣି। ଦୁଆର ଗୁଡ଼ାର ଅଁଳା ତିଆରି ହେଇ ଚାଲିଛି। ଏହାର ଚାରିପଟେ ଚାରିଟା ଯେଉଁ କତରା ଲୋକ ଚଢ଼ନ୍ତି ତା ଉପରକୁ, ରଥ ଉପରକୁ, ସେ କତରା ସାହାଯ୍ୟରେ ସେ କତରା ବର୍ତ୍ତମାନ ଗଣ୍ଡାର ତିଆରି ହେଇଛି। ଯୋଡ଼େ ହାତୀ ମୁଣ୍ଡା ଆଉ ଯୋଡ଼େ ସାଧା, ଏମିତି କାମ ବର୍ତ୍ତମାନ ଏଇଠି ଚାଲିଛି। ଆଉ ଉପର କାମକୁ ଯାଇନାହିଁ। ଉପର କାମ ଗଲେ ତାଗ ପିଟା ହେବ। ତାଗ ପିଟା ଚାରିପଟ ଯାକ ତାଗ ପଡ଼ି ସାରିଲା ପରେ ତାପରେ ଅନ୍ୟ କାମ ହେବ।
ତିନି ରଥର ଭୂଇଁ ପଡ଼ି ସାରିଛି, ପୋଟଳର କାମ
ଭୂଇଁ ସରିକି ତିନିଟା ଯାକ ଭୂଇଁ ଚଙ୍ଗୁଳା ହେଇଯାଇଛି, ଖାଲି ପୋଟଳକୁ ଅପେକ୍ଷା। ପୋଟଳ ପଟା ଆସିଲେ ପୋଟଳ ପଟା ତିଆରି ହେବ। ଇଆଡ଼େ ଅନ୍ୟ କାମ ଗୁଡ଼ାକ ଅଛି, ସିଏ ଆଇଲା ବେଳକୁ ଏ କାମ ସରିଯାଇଥିବ।
ନିଶ୍ଚିତ 13 ପରସ୍ତର ପୋଟଳ କାମ ରହିବ। ଏପଟେ ଦୁଆର ବେଢ଼ା ଯେଉଁ ରହିଥାଏ ତାର କାମ ମଧ୍ୟ ଆରମ୍ଭ ହୋଇଯାଇଛି ଖଳାରେ ଏବଂ ଦୁଆର ବେଢ଼ାକୁ ପ୍ରସ୍ତୁତ କରାଯାଇକି ତାକୁ ମଧ୍ୟ ରଥ ଉପରକୁ ନିଆଯିବ। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଏ କାମ ଜାରି ରହିବ। ସୁତାର ମହାରଣା ଆମ ସହିତ ଅଛନ୍ତି। ଆଜ୍ଞା, ଆ ଭିତରେ 54 ଦିନ ହେଲାଣି, କାମ କେମିତି ଚାଲିଛି?
ଜୟ ଜଗନ୍ନାଥ। ଆମର ତ ଯାହା ଯେମିତି କାମ ଚାଲିଛି, ଉପର କାମ ଯେତିକିରେ ବନ୍ଦ ଅଛି। ଆଉ ତାଗ ଦେଲେ ତାଗ ପଡ଼ିବ, ପଟା ପଡ଼ିବ, ପଇସା ଯେଉଁ ତାଗ ସିଏ ପଡ଼ିବ। ତାପରେ ଆମର କାଠ ଆସିବ, ଅଁଳା କାଠ ଖାଲି ଆସିଛି ଖଳାକୁ, ଅଁଳା କାଠ ଅଣା ଚାଲିଛି। ଦୁଆରର ଯେଉଁ ମଝି ଅଂଶଟା ବାଡ଼ିଆ ଚନ୍ଦ୍ରଶାଳୀ ଆଉ ଦୁଆରର ମୁଣ୍ଡ ସେଗୁଡ଼ା ଅଁଳା, ସେ ଚାରିଟା। ଆଉ ଗାରିଟା ଆସିନି, ଗାରିଟା ବି ଆସିବ। ଏଇ କଞ୍ଚା କାଠ ଆସିବ, ଆସିଲେ ସେ ଗାଡ଼ିଟା ହେବ। ତାପରେ ପଟା କାମ ଆସିଲେ ପଟା କାମ ଲାଗିବ ଗାଡ଼ିରେ। ଦୁଆ ମୁଖ୍ୟ କାମ ଆଜ୍ଞା ସାଜସଜା କାମ ରହିଛି। ତାପରେ ପୋଟଳ ତକ ରହିଛି, 13 ପରସ୍ତ ପୋଟଳ ହେବ। ପୋଟଳ ପଟା ଆସିନି, ସେ 5 ପଟା ଆସିବ, କଞ୍ଚା ପଟା ଆସିଲେ ପୋଟଳ ତକ ତିଆରି ହେବ 13 ପରସ୍ତ। ତାପରେ ଚାରିଟା ଦୁଆର ଆଉ ପ୍ରଭା ଆଉ ପ୍ରଭୁଙ୍କର ସିଂହାସନ ଚକାଟା, ଏଇସବୁ କାମ ଏଠି ହେଲା ପରେ ଚାଳି ଭଙ୍ଗା ହେବ, ଆମେ ସେପଟେ ଯିବୁ ଲାଗିବ। ଜୟ ଜଗନ୍ନାଥ।
ମହାରଣା, ସୁତାର ମହାରଣା, ସେପଟେ ଓଝା କମାର ସେବକ ମାନେ, ତା ସହିତ ଭୋଇ ସେବକ ମାନେ ଏବଂ ରଥର ଚିତ୍ର କାମ ମଧ୍ୟ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଗଲା।